ମୋର ପ୍ରିୟ ସାଙ୍ଗସାଥିମାନେ, ଟିକେ ଧ୍ୟାନ ଦେବେ। ଏଇଟା ରିକ୍ରୁଟମେଣ୍ଟର ନୂଆ ନୋଟିଫିକେସନ୍ଟି ଆସିଛି। ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ମହାନିର୍ଦ୍ଦେଶାଳୟ, କଟକ ତରଫରୁ ଆସିଛି। ଦେଖନ୍ତୁ, ଆପଣଙ୍କ ପାଇଁ ପୋଷ୍ଟ ବାହାରିଛି, ଆଗ୍ନିକ ପୋଷ୍ଟ, ଯେଉଁଟାକି ଆମର ଫାୟାରମ୍ୟାନ୍ ବୋଲି କୁହାହେଉଛି, ସେଇ ପୋଷ୍ଟଟି ବାହାରିଛି ଏବଂ ଆଗ୍ନିକ ଗାଡ଼ି ଚାଳକ ପୋଷ୍ଟ ବାହାରିଛି। ତ ଆଗ୍ନିକ ପାଇଁ ବାହାରିଛି 622ଟି ଅଣସଂରକ୍ଷିତ ପୋଷ୍ଟ ବାହାରିଛି। ଅନୁସୂଚିତ ଉପଜାତି ପାଇଁ 113ଟି ପୋଷ୍ଟ ବାହାରିଛି। ଅନୁସୂଚିତ ଜାତି ପାଇଁ 91ଟି ପୋଷ୍ଟ ବାହାରିଛି। ଏମିତି ମୋଟ 826ଟି ପୋଷ୍ଟ ବାହାରିଛି। ସେମିତି ଆଗ୍ନିକ ଗାଡ଼ି ଚାଳକ ପାଇଁ ପୋଷ୍ଟ ବାହାରିଛି, 74ଟି ଅଣସଂରକ୍ଷିତ ପୋଷ୍ଟ ବାହାରିଛି। ଅନୁସୂଚିତ ଉପଜାତି ପାଇଁ 39ଟି ପୋଷ୍ଟ ବାହାରିଛି। ଅନୁସୂଚିତ ଜାତି ପାଇଁ 2ଟି ପୋଷ୍ଟ, ଏମିତି ମୋଟ 115ଟି ପୋଷ୍ଟ ବାହାରିଛି। ତ ଏଠି ଦେଖନ୍ତୁ, ଦରମା ହାର, ଭତ୍ତା ବି ଦେଖିନେବା। ଉପରୋକ୍ତ ପଦବୀ ଗୁଡ଼ିକର ବେତନ ହାର ରହିଛି 19,900 ଟଙ୍କା। ସ୍ତର 4, ସେଲ୍ 1ରେ ଆପଣ ORSP 2017 ନିୟମ ଅନୁଯାୟୀ ପେ ମ୍ୟାଟ୍ରିକ୍ସରେ ରହିବେ। ସେମିତି ପରୀକ୍ଷା ଦେୟ ଆପଣଙ୍କର ଓଡ଼ିଶା ସରକାରଙ୍କର ସାଧାରଣ ପ୍ରଶାସନ ବିଭାଗ, ପତ୍ର ସଂଖ୍ୟା 11233, ତାରିଖ 25/7/2022 ଅନୁସାରେ କୌଣସି ପରୀକ୍ଷା ପାଇଁ ଫିସ୍ ନିଆଯିବ ନାହିଁ। ସେମିତି ବୟସ ସୀମା ରହିଛି, 1/1/2023 ସୁଦ୍ଧା କ୍ୟାଣ୍ଡିଡେଟ୍ସ ମାନଙ୍କର ବୟସ 18 ବର୍ଷରୁ କମ୍ କିମ୍ବା 25 ବର୍ଷରୁ ଅଧିକ ହୋଇନଥିବ। ଆଉ ଯେଉଁ ରହିଲା ST ଏବଂ SC ପାଇଁ ଯେଉଁ ସରକାରଙ୍କ ପାଖରୁ ରିଲାକ୍ସେସନ୍ ରହିଛି, ସେଗୁଡ଼ିକ ମଧ୍ୟ ତାଙ୍କୁ ଦିଆଯିବ। ଆଉ ସେମିତି ଗୃହରକ୍ଷୀ ଦରଖାସ୍ତକାରୀମାନଙ୍କ ବୟସ 30 ବର୍ଷରୁ ଅଧିକ ହୋଇନଥିବ। ସେମିତି ଦେଖନ୍ତୁ, ଯୋଗ୍ୟତା ଏଗୁଡ଼ିକ ଦେଖନ୍ତୁ, ଯୋଗ୍ୟତା ଗୁଡ଼ିକ ଆପଣ ଏଠି ପଢ଼ି ଦେଇପାରିବେ। ପ୍ରାର୍ଥୀ ଯିଏ କ୍ୟାଣ୍ଡିଡେଟ୍, ସେ ଭାରତୀୟ ନାଗରିକ ହୋଇଥିବେ। ପ୍ରାର୍ଥୀ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କିମ୍ବା ଅନ୍ୟ କୌଣସି ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ ଯଥା ICSE ଓ CBSEର +2 ସାର୍ଟିଫିକେଟ୍ ପରୀକ୍ଷା କିମ୍ବା ତତ୍ତୁଲ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ଏମିତି ବହୁତ ଗୁଡ଼ିଏ ଅଛି, କ, ଖ, ଗ, ଉ, ଘ, ଉ ପଏଣ୍ଟ ଆପଣ ପଢ଼ିପାରିବେ। ଏହାର ଯେଉଁ ନକଲ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣ ଆରାମସେ ସେଠି ଡାଉନଲୋଡ଼୍ କରିପାରିବେ, ପଢ଼ିପାରିବେ। ଏହାର ଯେଉଁ ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେଇଥିବି, କେମିତି କ'ଣ ଏହାର ଅନଲାଇନ୍ ଆପ୍ଲାଏ ହେବ, ସେଗୁଡ଼ିକ ମଧ୍ୟ ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଇଥିବି। ଦେଖନ୍ତୁ, ଲିଖିତ ପରୀକ୍ଷାର ସ୍ଥାନ ଚୟନ, ଏଗୁଡ଼ିକ ସମସ୍ତ ଜିନିଷ ଆପଣ ପଢ଼ିପାରିବେ। ଦେଖନ୍ତୁ, ଆଗ୍ନିକ ପଦବୀ ପାଇଁ ଇଂଲିଶ ଓ ଓଡ଼ିଆ ଭାଷା, ସାଧାରଣ ଅଧ୍ୟୟନ, କମ୍ପ୍ୟୁଟର ମୂଳତତ୍ତ୍ୱ, IT ଦକ୍ଷତା ସମ୍ବନ୍ଧୀୟ, ମାନେ ଏଗୁଡ଼ିକ ପରୀକ୍ଷା ସମ୍ବନ୍ଧୀୟ ତଥ୍ୟ ଆପଣମାନେ ଏଠି ଜାଣିପାରିବେ। ସେମିତି ଲିଖିତ ପରୀକ୍ଷା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀ ଓଡ଼ିଶା ସରକାରଙ୍କ ଘରୋଇ ବିଭାଗ ବିଜ୍ଞପ୍ତି ସଂଖ୍ୟା 293/2021, ତା 25/8/2021 ଉପଲବ୍ଧ ଅଟେ। ବିଶେଷ ଦ୍ରଷ୍ଟବ୍ୟ, ଶାରୀରିକ ମାପ, ଶାରୀରିକ ଦକ୍ଷତା ପରୀକ୍ଷା ମଧ୍ୟ ଯାହା ହେବ, ସେଗୁଡ଼ିକ ମଧ୍ୟ ଏଠି ଅଛି, ଆପଣମାନେ ପଢ଼ିପାରିବେ। ଏଠି ଯାହା ରହିଲା, ଯେଉଁ ଉଚ୍ଚତା, ଓଜନ, ଛାତି ମାପ, ଏଗୁଡ଼ିକ ମଧ୍ୟ ଏଠି ସବୁ ରହିଛି। ତାପରେ ଦେଖନ୍ତୁ, ଏହାର ଯେଉଁ ଅନ୍ୟାନ୍ୟ ସମ୍ବନ୍ଧୀୟ ସୂଚନା ମଧ୍ୟ ଏଠି ସବୁ ରହିଛି। ବହୁତ କିଛି ଏଠି ରହିଛି, ଆପଣମାନେ ଆରାମସେ ବସିକି ପଢ଼ିପାରିବେ। ଏବଂ ଦେଖନ୍ତୁ, ଏହାର ଯେଉଁ ଲାଷ୍ଟ ଯେଉଁ ରହିଲା, ଦେଖନ୍ତୁ, ଅନଲାଇନ୍ ଆବେଦନ ଏବଂ ଦାଖଲ ୱେବସାଇଟ୍ରେ ଶେଷ ତାରିଖ ଯେଉଁ ଆପଣ ବିଶେଷ ଧ୍ୟାନ ଦେବେ, 1/9/2023ରୁ ଆରମ୍ଭ ହୋଇ 30/9/2023 ପର୍ଯ୍ୟନ୍ତ ଉପଲବ୍ଧ ରହିବ। ମାନେ ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ। ଆବେଦନ କରିବାର, ଅନଲାଇନ୍ ଆବେଦନ କରିବାର ଶେଷ ତାରିଖଟି ରହୁଛି 30/9/2023।